ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବିନା ଚିଠିରେ ନିର୍ଦ୍ଦେଶ, ପ୍ରାଥମିକ ବିଦ୍ୟାଳୟ 10ଟାରୁ 4ଟା ଖୋଲାଯାଉ, ତା ନେଇ ଗଣଶିକ୍ଷା ବିଭାଗରେ କମ୍ପ୍ଲେନ୍ ହେଇଛି ଏବଂ ଗଣଶିକ୍ଷା ବିଭାଗ ଏହାର ବିଚାର କରୁ ବୋଲି ଦାବି କରାଯାଇଛି। ତା ସହିତ ଶିକ୍ଷକମାନେ ସ୍କୁଲରେ 2ଟାରୁ 4ଟା ଯାଏଁ ରହି ଏକ୍ସଟ୍ରା କ୍ଲାସ୍ କରିବେ ବୋଲି ଜଣେ ବିଇଓ ଚିଠି କରିଛନ୍ତି। ଏଇଭଳି ବିଇଓମାନଙ୍କର ଚିଠିକୁ ନେଇ ଆଜି କମ୍ପ୍ଲେନ୍ ଉଠିଛି, ଗଣଶିକ୍ଷା ବିଭାଗ ତାର କୌଣସି ଏକ ବିଚାର କରୁ ବୋଲି। ତା ସହିତ ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟରେ ଶିଶୁଙ୍କୁ ପଞ୍ଜୀକରଣର ସୁବିଧା ଦିଆଯିବ। ଆସନ୍ତା ସପ୍ତାହରୁ ୱେବସାଇଟ୍ରେ ଦଶମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା ଫଳ ପ୍ରକାଶ ପାଇବ। ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବଦଳି ମନା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ଆସନ୍ତା ସପ୍ତାହରୁ ୱେବସାଇଟ୍ରେ ସମେଟିଭ୍ 1 ପରୀକ୍ଷା ଫଳ। ସମେଟିଭ୍ 2 ପାଇଁ ଶିକ୍ଷାବିତ୍ଙ୍କ ସହ ଆଲୋଚନା ଶେଷ ହୋଇଛି। 15 ସୁଦ୍ଧା ସରିବ ସମେଟିଭ୍ 4 ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଜାନୁଆରୀରେ ଶେଷ ହୋଇଥିଲେ ହେଁ ଏଯାଏଁ ପରୀକ୍ଷା ଫଳ ଜଣାପଡ଼ିନାହିଁ। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। 50 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଅବଜେକ୍ଟିଭରେ ହୋଇଥିଲା। ଓଏମ୍ଆର୍ ସିଟ୍ରେ ହୋଇଥିବା ଉକ୍ତ ପରୀକ୍ଷାକୁ ରାଜ୍ୟର 3085ଟି କେନ୍ଦ୍ରରେ 5,71,974 ପରୀକ୍ଷାର୍ଥୀ ଦେଇଥିଲେ। ଉତ୍ତର ଖାତାଗୁଡ଼ିକ ବୋର୍ଡ଼ ପକ୍ଷରୁ ମୂଲ୍ୟାୟନ ଲାଗି ଏକ ଫାର୍ମକୁ ପଠାଯାଇଥିଲା। ଅନ୍ୟପକ୍ଷରେ ସମେଟିଭ୍ 2 ପରୀକ୍ଷା ଲାଗି ବୋର୍ଡ଼ ପକ୍ଷରୁ ଶିକ୍ଷାବିତ୍ମାନଙ୍କ ସହ ଆଲୋଚନା ଶେଷ ହୋଇଛି। ଏହା ପୂର୍ବରୁ ଗତ 27 ତାରିଖରେ ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘ, ଅଭିଭାବକ, ଶିକ୍ଷକ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସହ ବୋର୍ଡ଼ କର୍ତ୍ତୃପକ୍ଷ ଭିଡ଼ିଓ କନଫରେନ୍ସିଂ ଆଲୋଚନା କରି ନୂତନ ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ମତାମତ ଲୋଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସରକାର ତାରିଖ ଧାର୍ଯ୍ୟ କଲେ ପରୀକ୍ଷା ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ସମେଟିଭ୍ 2 ପରୀକ୍ଷା ପୂର୍ବରୁ ଚଳିତ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ଫର୍ମେଟିଭ୍ ଆସେସମେଣ୍ଟ 4 ପରୀକ୍ଷା ଶେଷ କରିବା ପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କର ବଦଳି ମନା। ପୌର ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ କର୍ମଚାରୀଙ୍କର ମାର୍ଚ୍ଚ 26 ପୂର୍ବରୁ ବଦଳି ହେବନି ବୋଲି ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ମାର୍ଚ୍ଚ 24ରେ ପୌର ନିର୍ବାଚନ ଏବଂ 26ରେ ଭୋଟ ଗଣତି ଥିବାରୁ ଏହା ପୂର୍ବରୁ କୌଣସି ପରିସ୍ଥିତିରେ କୌଣସି ଅଧିକାରୀଙ୍କର ବଦଳି, ପଦୋନ୍ନତି ନିୟମ ଲାଗୁ ହେବନି ବୋଲି ମୁଖ୍ୟ ସଚିବ ସମସ୍ତ ବିଭାଗୀୟ ସଚିବ, ପୁଲିସ ଡିଜି, ଆରଡିସି, ବିଭିନ୍ନ ବିଭାଗର ମୁଖ୍ୟ, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ପୂର୍ବତନ ଶିକ୍ଷକ ଭିକ୍ଷାବୃତ୍ତି କରୁଛନ୍ତି, 8 ବର୍ଷ ହେଲା ପେନ୍ସନ୍ ବନ୍ଦ। ଶିକ୍ଷା ବିଭାଗ ଜୀବିତଙ୍କୁ ମୃତ ଦର୍ଶାଇଛି। ଶିକ୍ଷା ବିଭାଗର ଖାମଖିଆଲି ନୀତି ଯୋଗୁଁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜଳେଶ୍ୱର ଖଣ୍ଡିର ଜଣେ ଅବସରପ୍ରାପ୍ତ ଶିକ୍ଷକ ଗତ 8 ବର୍ଷ ଧରି ତାଙ୍କ ପେନ୍ସନ୍ ଗଣ୍ଡାକ ନ ପାଇ ବାରମ୍ବାର ଶିକ୍ଷା ବିଭାଗକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଭୋକ ଉପାସରେ ରହି ଶେଷରେ ଭିକ୍ଷାବୃତ୍ତିକୁ ଆବରି ନେଇଛନ୍ତି। ଏହି ଘଟଣା ସାଧାରଣରେ ଚକିତ କରିଛି। ଏଣିକି ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟରେ ଶିଶୁଙ୍କୁ ପଞ୍ଜୀକରଣ ସୁବିଧା। ବାଲ ଆଧାର ସଂଯୋଗୀକରଣକୁ ସୂଚନା ପ୍ରଯୁକ୍ତି ବିଭାଗର ଗୁରୁତ୍ୱ। ରାଜ୍ୟରେ ସବୁ ବର୍ଗର ହିତାଧିକାରୀଙ୍କୁ ଆଧାର ସହିତ ସଂଯୋଗ କରିବାକୁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି। ହେଲେ କେତେକ କାରଣ ଯୋଗୁଁ ଏପର୍ଯ୍ୟନ୍ତ ଲକ୍ଷାଧିକ ହିତାଧିକାରୀଙ୍କର ଆଧାର ସହିତ ସଂଯୋଗ ହୋଇପାରିନାହିଁ। ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ ପର୍ଯ୍ୟାୟରେ 0ରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କର ଆଧାର ପଞ୍ଜୀକରଣ କରିବା ପାଇଁ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ମାସ 1ରୁ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଥିବା ବେଳେ ସବୁ ଶିଶୁ ଓ କିଶୋରଙ୍କର ଆଧାର ସଂଯୋଗ ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏହି କ୍ରମରେ IT ବିଭାଗ ପକ୍ଷରୁ 30ଟି ଜିଲ୍ଲାକୁ 495ଟି ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଛି। ବିଦ୍ୟାଳୟ, ଅଙ୍ଗନବାଡ଼ିକୁ ଯେଉଁ ଶିଶୁ ଓ କିଶୋରମାନେ ଆସିବେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଆଧାରରେ ପଞ୍ଜୀକରଣ କରାଯିବ। ଏହି ଅଭିଯାନକୁ ଯଥାଶୀଘ୍ର ସାରିବା ପାଇଁ IT ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତ ଦେଖନ୍ତୁ, Office of the Block Education Officer, Semiliguda, ତ ଯେଉଁଟା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟର ରହିଛି ଗୋଟେ ବ୍ଲକ, ତାର ବିଇଓ ଆପଣଙ୍କର ଚିଠି କରିଛନ୍ତି, ଯେଉଁଟାକି ତାର ସେମିତି କୌଣସି ଚିଠି ଆପଣଙ୍କର ଗଣଶିକ୍ଷା ବିଭାଗରୁ ବା କେଉଁଥିରୁ ଆସିନାହିଁ। ସେଇଟା ତାଙ୍କର ମନକୁ ମନ ଚିଠିଟି କରିଛନ୍ତି। ତ ଚିଠିଟି ଦେଖନ୍ତୁ କ'ଣ ହେଇଛି ନା, ସମସ୍ତ headmaster, primary, upper primary, UG, UP, Semiliguda ବ୍ଲକର ଆପଣଙ୍କର ହେଡ଼ମାଷ୍ଟରମାନଙ୍କୁ ଚିଠି କରିଛନ୍ତି। ସବଜେକ୍ଟ ରହିଛି "Taking extra classes of student of class fifth to appear JNV entrance test regarding". ତ ପଞ୍ଚମ ଶ୍ରେଣୀ ଯେଉଁ ଜବାହରଲାଲ ନେହେରୁ ଯେଉଁ ଆପଣଙ୍କର JNV entrance test ହେବ, ସେଥିପାଇଁ ଏକ୍ସଟ୍ରା କ୍ଲାସ୍ ନେବା ପାଇଁ କହିଛନ୍ତି। ତ ଏଥିରେ ଲେଖା ହେଇଛି ଦେଖନ୍ତୁ, "With a remorseful of heart and deep regret, I would like to intimate all teachers and headmasters of Semiliguda block that during Odisha Adarsha Vidyalaya entrance test, it has been observed by the undersigned that students appearing entrance test are unable to circle bubbles for given in OMR. ତ ଏଥିରେ ଲେଖା ହେଇଛି ଯେ OAVS ଯେଉଁ ଏଣ୍ଟ୍ରାନ୍ସ ଗଲା, ସେଥିରେ ଆପଣଙ୍କର ଦେଖାଯାଇଛି ଯେ ବହୁତ ଜଣ ଆପଣଙ୍କର ବବଲ୍ସରେ ଗୋଲ କରିପାରୁନାହାନ୍ତି। Some students are ଅନଏବୁଲ୍ two circle it completely, ଠିକ୍ ସେ କମ୍ପ୍ଲିଟଲି ସର୍କଲ୍ କରିପାରୁନାହାନ୍ତି। ସମ୍ କିଛି ଡାର୍କେନ୍ ଠିକ୍ ସେ କରିପାରୁନାହାନ୍ତି। ତ ଫର୍ ବବଲ୍ସକୁ କେହି କେହି ଆପଣଙ୍କର ଚାରିଟା ଯାକ ଯେଉଁ ବବଲ୍ସ ରହିଛି, ତାକୁ ଡାର୍କେନ୍ କରୁଛନ୍ତି। ତେଣୁ ଏଇ ବ୍ଲକର ହେଡ଼ମାଷ୍ଟରମାନଙ୍କୁ ଇନଷ୍ଟ୍ରକ୍ଟ କରାଯାଇଛି ଟୁ ଏସାଇନ୍ ୱାନ୍ ଟିଚର, ଜଣେ ଟିଚରଙ୍କୁ, apart from teachers assigned duties of PL, to teach class fifth student those are going to appear in JNV entrance test in near future from 2 p.m. to 4 p.m. on every working day till the completion of JNV entrance test. JNV entrance test complete ହେବା ଭିତରେ 2ଟାରୁ 4ଟା ପ୍ରତ୍ୟେକ ଦିନ ଜଣେ ଟିଚର୍ସ ତାକୁ ଏକ୍ସଟ୍ରା କ୍ଲାସ୍ କରିବା ପାଇଁ କହିଛନ୍ତି, so that students will not find it difficult while facing the entrance test. List of teachers from different school collect କରିବା ପାଇଁ କୁହାଯାଇଛି। 8 ମାର୍ଚ୍ଚ ସୁଦ୍ଧା ତାକୁ ଦେବା ପାଇଁ କୁହାଯାଇଛି and submit to undersigned without fail ବୋଲି ଲେଖା ହେଇଛି। ABO and CRCC must ensure implementation of above instruction in all schools and submit report on weekly basis ବୋଲି ଆପଣଙ୍କର ଚିଠି କରିଛନ୍ତି। ତ ଏଥିରେ ଆପଣଙ୍କର କିଛି ଲେଖିନାହାନ୍ତି ଯେ ଗାର୍ଡ଼ିଆନ୍ ଚାହୁଁଛନ୍ତି କି ନ ଚାହୁଁଛନ୍ତି, ତା ଉପରେ ମଧ୍ୟ ସେମିତି କିଛି ଲେଖିନାହାନ୍ତି। ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏବଂ ରିପୋର୍ଟ ମଧ୍ୟ 8 ତାରିଖ ସୁଦ୍ଧା ମାଗିଛନ୍ତି। ତା ଆପଣଙ୍କର ମନମୁଖୀ କହିବାକୁ ଗଲେ ଚଳେ ଗୋଟେ ପ୍ରକାର। ତ ସେଇଭଳି ଚିଠିକୁ ନେଇ ଆପଣଙ୍କର କମ୍ପ୍ଲେନ୍ ହେଇଛି। ତ ଦେଖନ୍ତୁ କ'ଣ କମ୍ପ୍ଲେନ୍ ହେଇଛି ନା, ବିନା ଚିଠିରେ ନିର୍ଦ୍ଦେଶ, ପ୍ରାଥମିକ ବିଦ୍ୟାଳୟ 10ଟାରୁ 4ଟା ଖୋଲାଯାଉ। ଗତ 28 ତାରିଖରୁ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ 10ଟାରୁ 1 ପର୍ଯ୍ୟନ୍ତ ଚାଲିବା ପାଇଁ ରାଜ୍ୟ ଗଣଶିକ୍ଷା ବିଭାଗର ଚିଠି ହେଇଥିଲା, ଯେଉଁଟାକି ଚିଠି ନମ୍ବର ରହିଛି 47, 10 ଫେବୃଆରୀରେ କରାଯାଇଥିଲା। କିନ୍ତୁ କିଛି ବିଭାଗୀୟ ଅଧିକାରୀ ପିଲା ରହିବେ 10ଟାରୁ 1 ପର୍ଯ୍ୟନ୍ତ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ 10ଟାରୁ 4ଟା କହି ଚିଠି ଦେଇଛନ୍ତି। ଏହା କି ପ୍ରକାର ନିୟମ ବୋଲି କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅତୁଲ ବଳ ଓ ଜିଲ୍ଲା ସାଧାରଣ ସମ୍ପାଦକ ମୁକୁନ୍ଦ ଚରଣ ସାହୁ କହିଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥବାଦୀ ଅଧିକାରୀ ନିଜର ଉଦ୍ଦେଶ୍ୟ ବା ଅର୍ଥ ଲାଳସା ରଖି ଏପରି ମନ୍ତବ୍ୟ ଦେଇ ଟଙ୍କା ମାଗୁଛନ୍ତି। ଯଦି ସରକାରଙ୍କର ଚିଠି ଅଛି, ତେବେ ଚିଠି କରି ଦିଅନ୍ତୁ ବୋଲି ସଂଘ କହିଛନ୍ତି। କିଛି ଅଧିକାରୀ ରାଜ୍ୟ ସରକାରଙ୍କ ନିୟମକୁ ଠିକ୍ ଭାବେ ମାନୁନାହାନ୍ତି। ଏହା ଗଣଶିକ୍ଷା ବିଭାଗ ବିଚାର କରୁ ବୋଲି କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଶେଷ କରୁଛି ଏତିକିରେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବ, ସେଥି ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।